ଆଜି ଆସି ପହଞ୍ଚିଥିଲୁ ବାଲେଶ୍ୱର ସହରରେ, ବାଲେଶ୍ୱର ସହରର ସିଦ୍ଧି କଲ୍ୟାଣ ମଣ୍ଡପରେ, ଯେଉଁଠି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ଆତ୍ମ କୌଶଳ। ଯେମିତି ଏତେ ସୁନ୍ଦର ଭାବରେ ପ୍ରଶିକ୍ଷଣ ଦେଉଛନ୍ତି, ଯେଉଁ ପ୍ରଶିକ୍ଷକ ବନ୍ଧୁ ଅଛନ୍ତି, ଆମେ ତାଙ୍କ ସହିତ ଦୁଇ ପଦ ଆଲୋଚନା କରିବା ଏବଂ ଏଭଳି ଏକ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଶିକ୍ଷା ଦେବାର ଆବଶ୍ୟକତା କ'ଣ ଅଛି, ଏ ବିଷୟରେ ତାଙ୍କ ସହିତ ଦୁଇ ପଦ କଥା ହେବା। ଭାଇ ନମସ୍କାର, ଉପାଧ୍ୟାୟ ନ୍ୟୁଜ୍କୁ ଆପଣଙ୍କ ଶୁଭେଚ୍ଛା ଓ ଶୁଭକାମନା।
ଆଜ୍ଞା ନମସ୍କାର।
ଆପଣ ପରିଚୟ ଦେବେ ସାର୍।
ମୋ ନାଁ ବରଦା ପ୍ରସାଦ ଦାସ। ମୁଁ ବ୍ଲାକ୍ ବେଲ୍ଟ ସେକେଣ୍ଡ ଡାନ୍ରେ ଅଛି। ଇଣ୍ଟରନ୍ୟାସନାଲରେ ବି ମୁଁ ବ୍ଲାକ୍ ବେଲ୍ଟ ସେକେଣ୍ଡ ଡାନ୍ ଅଛି ଫ୍ରମ୍ ଜାପାନ। ଆଉ ମୋର ମାର୍ଶାଲ ଆର୍ଟ 15 ବର୍ଷ ହେଲାଣି ମୋର ଜଡ଼ିତ ରହିଛି। 6 ବର୍ଷ ହେଲାଣି ମୁଁ ପ୍ରଶିକ୍ଷଣ ଦେଉଛି। ବର୍ତ୍ତମାନ ରାଜ୍ୟ ଜାତୀୟ ସ୍ତରରେ ମୁଁ ଜଜ୍ ରେଫ୍ରିର ମଧ୍ୟ ଲାଇସେନ୍ସ ପ୍ରାପ୍ତ ଅଛି। ସବୁଠୁ ବଡ଼ କଥା ହେଲା, ବାଲେଶ୍ୱର ଜିଲ୍ଲାରେ ଆଉ ଓଡ଼ିଶା ପାଇଁ ମଧ୍ୟ କୁଡୋ ମିକ୍ସ ମାର୍ଶାଲ ଆର୍ଟ ଯେଉଁଟା ବି ଟ୍ରେନିଂ ଦିଆଯାଉଛି ଏବେ। ଆଉ ଏଥିରେ ଏଇ ମାର୍ଶାଲ ଆର୍ଟଟାକୁ ନିଜେ ବଲିଉଡ଼ ସୁପରଷ୍ଟାର ଅକ୍ଷୟ କୁମାର ଜାପାନରୁ ଆଣିକି ଏଠି ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଇଣ୍ଡିଆରେ। ବର୍ତ୍ତମାନ ଏଇଟା ଅଲ୍ ଓଭର ୱାର୍ଲଡ଼ରେ 80ଟା କଣ୍ଟ୍ରିରେ ଟ୍ରେନିଂ ନେଉଛନ୍ତି ପିଲାମାନେ। ଭାରତରେ 26ଟା ରାଜ୍ୟରେ ବର୍ତ୍ତମାନ ଏ ଟ୍ରେନିଂ ଚାଲିଛି। ଆଉ ବାଲେଶ୍ୱରରେ ମଧ୍ୟ ଏ ଟ୍ରେନିଂ ଆରମ୍ଭ ହେଇଛି। ଆଉ ବହୁତ ସୁନ୍ଦର ଭାବରେ ଏଇ ଖେଳଟି ରହିଛି। ଏଇ ସୁନ୍ଦର ଏଇଥିପାଇଁ, ଯେମିତିକି ଆମେ ପିଲା ଯାଉଛନ୍ତି ଗୋଟେ ପାଠ ପଢ଼ିବା ପାଇଁ, ସେ ଯଦି ମ୍ୟାଥ୍ ପଢ଼ିବା ପାଇଁ ଯାଉଛନ୍ତି ତ ମ୍ୟାଥ୍ ଟ୍ୟୁସନ୍ ହିଁ କେବଳ ପାଉଛନ୍ତି, ଇଂଲିଶ ହେଲେ ଇଂଲିଶ, ସାଇନ୍ସ ହେଲେ ସାଇନ୍ସ। କିନ୍ତୁ ଏଥିରେ ଏମିତି ଗୋଟେ ପାଠ ଯେଉଁଟାକି ସବୁ ପ୍ରକାର ପାଠ ଗୋଟେ ଜାଗାରେ ପଢ଼ାଯାଇ ପାରିବ।
ଶାରୀରିକ ଶିକ୍ଷାର ଆବଶ୍ୟକତା ବି ଜରୁରୀ।
ଆଉ ଆଜ୍ଞା, ମାର୍ଶାଲ ଆର୍ଟ ନୁହଁ କି ଯେ ଆମେ କାହାକୁ ହିଟ୍ କରିବା ବା ଆମକୁ ଖାଲି ଆମେ ହିଟ୍ କରିବା ଉଦ୍ଦେଶ୍ୟରେ ଆମେ ଶିଖୁନାହୁଁ। କଥା ହେଉଛି ଯେ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି ଏତେ ମାତ୍ରାରେ ଉନ୍ନତି ହେଉଛି, ଅକ୍ସିଜେନ୍ ଏତେ ମାତ୍ରାରେ ଉନ୍ନତି ହେଉଛି, ଯେଉଁଟାକି ପରିମାଣ ରହୁଛି, ଯେଉଁଟାକି ଆମେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆମେ ଏଥିରେ ଡେଭଲପ୍ କରିପାରୁଛୁ। ଆଉ ମାର୍ଶାଲ ଆର୍ଟଟା ବର୍ତ୍ତମାନ ଯେତେ ପ୍ରକାର ଇଂଲିଶ ମିଡ଼ିୟମ୍ ସ୍କୁଲ ରହୁଛି, ସ୍କୁଲର ଯେଉଁ ପାଠ୍ୟ ଖସଡ଼ା ଯେଉଁଟା ସିଲାବସ୍, ସେଥିରେ ମଧ୍ୟ ରହୁଛି ମାର୍ଶାଲ ଆର୍ଟ। ଆଉ
ଆମ ସରକାର ବି ଏବେ ମଧ୍ୟ ସରକାରୀ ବିଦ୍ୟାଳୟମାନଙ୍କରେ, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କୁ, ଝିଅମାନଙ୍କୁ ଆତ୍ମରକ୍ଷା ସୁରକ୍ଷା ଦେବା ପାଇଁ ମଧ୍ୟ ଏ ବ୍ୟବସ୍ଥା କରିଛନ୍ତି ଏବଂ କ୍ଲାସ୍ ମଧ୍ୟ ଆରମ୍ଭ ହେଲାଣି।
ଆଜ୍ଞା, ଆଉ ଏହା ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ଏହା ପ୍ରଶିକ୍ଷଣ ଚାଲିଛି। ଆଉ ଆଜିକା ତାରିଖରେ ବର୍ତ୍ତମାନ ସବୁଠୁ ଆଉ ଗୋଟେ ବଡ଼ ଖୁସି ଖବର, ଏଇ କୁଡୋ ମିକ୍ସ ମାର୍ଶାଲ ଆର୍ଟକୁ ବର୍ତ୍ତମାନ ଭାରତ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ହୋଇସାରିଛି, ଯେଉଁଟାକି ପିଲାମାନଙ୍କର ଭବିଷ୍ୟତରେ ଏଇ ଟ୍ରେନିଂ କରିକି ଯଦି ତାଙ୍କର ଯେଉଁ ସାର୍ଟିଫିକେଟ୍ ସେମାନେ ନ୍ୟାସନାଲରେ ଯଦି ଗୋଲ୍ଡ ନେଉଛନ୍ତି, ଭଲ ନିଜର ପାରଦର୍ଶିତା ଦେଖାଇ ପାରୁଛନ୍ତି, ତାହେଲେ ତାଙ୍କୁ ତାଙ୍କର ପାଠପଢ଼ା କ୍ଷେତ୍ରରେ ହେଉ, ୟୁନିଭର୍ସିଟିରେ ହେଉ ବା ଚାକିରି କ୍ଷେତ୍ରରେ ହେଉ, ସେ ନିଶ୍ଚିତ ଭାବରେ ଉପଯୋଗରେ ଆସିପାରୁଛି ସାର୍ଟିଫିକେଟ୍।
ଯୋଗର ଏକ ଅଂଶ ବିଶେଷ ହେଇପାରେ।
ନିଶ୍ଚିତ ଭାବରେ ମେଡ଼ିଟେସନ୍, ମାର୍ଶାଲ ଆର୍ଟ କହିଲେ ମଧ୍ୟ ସେ ଗୋଟେ ମେଡ଼ିଟେସନରେ ଯାଉଛି। ଆଉ ବହୁତ ପ୍ରକାର ମାଇଣ୍ଡର ଇମ୍ପ୍ରୁଭମେଣ୍ଟ ରହୁଛି, ସ୍ମରଣ ଶକ୍ତିର ଡେଭଲପମେଣ୍ଟ ରହୁଛି। ଆଉ ଯେଉଁଟାକି ଆମର ପ୍ରତ୍ୟେକ ସ୍କୁଲମାନଙ୍କରେ ସେଥିପାଇଁ ରଖାହେଇଛି, ତାଙ୍କର ସ୍ମରଣ ଶକ୍ତିରେ ଉନ୍ନତ ହେବ, ଶାରୀରିକ ରକ୍ତ ସଞ୍ଚାଳନ ଡେଭଲପ୍ ହେବ, ଭିତରୁ ସେମାନେ ଶକ୍ତିଶାଳୀ ମସଲ୍ସର ଡେଭଲପମେଣ୍ଟ ହେବ, ଆଉ ସବୁ କଥାରେ ପିଲାମାନଙ୍କର ଉନ୍ନତି ରହିଛି।
ଧନ୍ୟବାଦ ସାର୍, ଆପଣ ଆପଣଙ୍କର ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମେ ରୂପାଧାରା ତରଫରୁ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରୁଛୁ ଏବଂ ଆପଣ ପିଲାମାନଙ୍କୁ ଏଭଳି ପ୍ରଶିକ୍ଷଣ ଦିଅନ୍ତୁ, ପିଲାମାନଙ୍କ ଭବିଷ୍ୟତ ଜୀବନରେ ଆବଶ୍ୟକତା ଆସିବ। ଆମେ ଜଣେ ଛାତ୍ରଙ୍କର ପରିଚୟ ନେବା ଏବଂ ତାଙ୍କ ବିଷୟରେ ସେ କ'ଣ ଏଥିରୁ ଅନୁଭବ ପାଉଛନ୍ତି ତା ବିଷୟରେ ପଚାରିବା।
ଶୁଭଙ୍କର ମହାପାତ୍ର।
ତୁମେ ଏଠି କ'ଣ କରୁଛ?
ଆମେ କୁଡୋ।
ତୁମେ କେଉଁ ଶ୍ରେଣୀରେ ପଢ଼ୁଛ?
6।
କ୍ଲାସ୍ 6ରେ ପଢ଼ୁଛ। ଏଠି ଏମିତି ଏ ଅଭ୍ୟାସ କରିବା ଦ୍ୱାରା ତୁମର କ'ଣ ଲାଭ ହେଉଛି ବୋଲି ତୁମେ ଭାବୁଛ?
ଆମର ଫିଜିକାଲ୍ ଫିଟନେସ୍ ଭଲ ରହୁଛି ଆଉ ଆମର ବେଶୀ ଷ୍ଟ୍ରେନ୍ଥ ବନୁଛି ସେଇ।
ମୋ ନାଁ ହେଉଛି ରିତେଶ ଦାସ।
ଆଚ୍ଛା, ତୁମେ କେବେଠୁ ଶିଖିଲଣି ଏଠି?
ମୋର ଏହା 3 ବର୍ଷ ହେଲାଣି ଶିଖିବାର।
ଆଉ କ'ଣ ତୁମର ଅନୁଭୂତି ହେଉଛି ଏଠି ଶିଖିବା ଦ୍ୱାରା?
ସେଲ୍ଫ ଡିଫେନ୍ସ ପାଇଁ, ବ୍ଲଡ଼ ସାର୍କୁଲେସନ୍ ଆଉ ବଡି ଫିଟନେସ୍ ହେଉଛି।
କେଉଁ ଶ୍ରେଣୀରେ ପଢ଼ୁଛ?
ସିଦ୍ଧିବିନାୟକ ପବ୍ଲିକ ସ୍କୁଲ।
ସିଦ୍ଧିବିନାୟକ। କେଉଁ ଶ୍ରେଣୀରେ ପଢ଼ୁଛ?
ଆଜ୍ଞା?
କେଉଁ କ୍ଲାସ୍ରେ ପଢ଼ୁଛ?
7 କ୍ଲାସ୍।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ସାର୍ଙ୍କ ସହିତ ଆଲୋଚନା କଲେ, ଦୁଇ ଜଣ ପିଲାଙ୍କ ସହିତ ଆଲୋଚନା କଲେ। ଏଭଳି ଶିକ୍ଷା ନିହାତି ଅପରିହାର୍ଯ୍ୟ ଅଛି ଏବଂ ବାଲେଶ୍ୱର ଯେଉଁ ସେଣ୍ଟ ସିଟି, ବାଲେଶ୍ୱର ସହରରେ ଏଭଳି ଏକ କାର୍ଯ୍ୟକ୍ରମ ହେଉଛି, ଏଥିପାଇଁ ଆମେ ଇଏ ଉଦ୍ୟୋକ୍ତାକୁ ଏବଂ ପ୍ରଶିକ୍ଷକକୁ ଅଶେଷ ଧନ୍ୟବାଦ ଦେଉଛୁ, ସାଧୁବାଦ ଜଣାଉଛୁ, ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କର ଭବିଷ୍ୟତ ଉନ୍ନତ ହେଉ ଏବଂ ସେଇଭଳି ପିଲାମାନଙ୍କୁ ଶିକ୍ଷା ଦେଇ ଆମ ରାଜ୍ୟରେ ଏକ ବିକାଶ ପଥରେ ଆଗେଇ ନିଅନ୍ତୁ।